ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ତପସ୍ୟା ଗୁରୁକୁଳ ଅଡ଼ିସନର ଅପଡେଟ୍। ଦ୍ୱିତୀୟ ଅଧ୍ୟାୟରେ ଅଡ଼ିସନର ପ୍ରତ୍ୟେକ ଭିଡ଼ିଓ ଦେଖିବାକୁ ପାଇବେ।
କ'ଣ ହେଲା? କାହିଁକି ହଠାତ୍ ପଳେଇ ଆସିଲୁ? କ'ଣ ଆଉ କରିଥାନ୍ତି?
ଆଶା କରୁଛୁ ଭିଡ଼ିଓଟି ପସନ୍ଦ ଲାଗିବ।
ମେଡ଼ିକାଲ କଲେଜରୁ ଚିଠି ଆସିଛି, ଯଦି 2 ଦିନ ଭିତରେ ମୋର 2 ଲକ୍ଷ ଟଙ୍କା ଡିପୋଜିଟ୍ ନ କର, ତୋତେ କଲେଜରୁ ରଷ୍ଟିକେଟ୍ କରିଦେବେ।
ଖୁବ୍ ଶୀଘ୍ର ଅଡ଼ିସନର ଆଉ କିଛି ଭିଡ଼ିଓ ଅପଲୋଡ଼ କରିବୁ। ଧନ୍ୟବାଦ।
କାହିଁକିନା ପଇସା ନାହିଁ ତ ପାଠ ନାହିଁ। କ'ଣ କରିବି ଭାଇ? ସେଠି ରହି କ'ଣ କରିଥାନ୍ତି? ପିଲାଙ୍କ ଆଗରେ ମୁହଁ ଦେଖିବାକୁ ଲାଜ ଲାଗୁଛି। ଯେଉଁଠି ପିଲାମାନେ ସ୍ମାର୍ଟଫୋନ୍ ଧରୁଛନ୍ତି, ଆଇଫୋନ୍ ଧରୁଛନ୍ତି, ସେଠି ମୋ ପାଖରେ ଧରିବାକୁ ଗୋଟେ କିପ୍ୟାଡ଼ ଫୋନ୍ ବି ନାହିଁ। କାହିଁ ମୋତେ ସେଠି ପଢ଼ଉଥିଲ? ଯଦି ବଡ଼ ଭାଇ ଏତିକି ଏତିକି କର୍ତ୍ତବ୍ୟ କରିପାରୁନ, ଦିଅ କୋଡ଼ି କୋଦାଳ ଦିଅ, ମୁଁ କାଲିଠୁ ଯାଇ ଚାଷବାସ କରିବି। ଆରେ ନାଇଁ ରେ, ତୋତେ ପଢ଼ିବାକୁ ମୋର ବହୁତ ଇଚ୍ଛା। ମେଡ଼ିକାଲ ପଢ଼ନ୍ତୁ, ଡାକ୍ତର ହେଲେ ସମାଜ ପ୍ରତି ବହୁତ କିଛି ସେବା କରିବ। ସେବା କରିବି ସେବା କ'ଣ ଜାଣିନ? ମେଡ଼ିକାଲ ପଢ଼ିବାକୁ ଗଲେ କେତେ କେତେ ଟଙ୍କା ଖର୍ଚ୍ଚ ହୁଏ। ହେଲେ କ'ଣ କରିବି, ତୋ ବଡ଼ ଭାଇ ହିସାବରେ ବହୁତ କିଛି ଜମିବାଡ଼ି ବିକିଲି, ଶେଷରେ ବି ତୋତେ ପଢ଼ିବା ପାଇଁ ମୁଁ ଭୁବନେଶ୍ୱରରେ ମେଡ଼ିକାଲ କଲେଜରେ ଆଡ଼ମିସନ୍ କଲି। ହେଲେ କ'ଣ କରିବି, ଟଙ୍କା ଯୋଗାଡ଼ କରିବାକୁ ବହୁତ କିଛି ଚେଷ୍ଟା କରୁଛି। ଦରକାର ପଡ଼ିଲେ ମୋର ସେ ବାହାଘର ବେଳେ ପାଇଥିବା ସୁନା ଚେନ୍ ମୁଦି ବି ତୋତେ ବିକି ଦେଇକି ପଢ଼େଇବି। ହେଲେ ତୁ ଏମିତି କହନା, ତୁ ଦୟାକରି ହଷ୍ଟେଲରେ ରହି ପାଠ ପଢ଼, ତୋ କ୍ୟାରିୟରଟା ତୋର ଭବିଷ୍ୟତ।
ଏଇ ଯୋଉ ବଡ଼ ଭାଇର ରୋଲ୍ ବି ବାପାର ବି ଡାଇଲଗଟା କରୁଛୁ, କନଭରସେସନ କରିବୁ କାହିଁକି? ମୁଁ ଯେ ବାପା ସୁନା ଚେନ୍ ବିକିବି, ପାଠ ପଢ଼େଇବି, ବଡ଼ ଭାଇର ବି କର୍ତ୍ତବ୍ୟ, ସାନ ଭାଇର ଦୁଇଟା ରୋଲ୍ ତୁ କରୁଛୁ ନା, ଦୁଇଟା ରୋଲ୍ ଠିକ୍ ବଢ଼ିଆ କରିବୁ ନା। ଆଉ ଗୋଟେ ନେଗେଟିଭ ଆଉ ଗୋଟେ ଚାପୁଡ଼ା ଆଖି ଖେଳ, ଆଖିରେ ଖେଳ କାହିଁକି? ଆଖି ବିରିୟାନୀ।
ଏଇ, କୁଆଡ଼େ ଆସିଛୁ? ନା, ବାପାଙ୍କର ହଠାତ୍ ଅପରେସନ୍ ହେବ, ବାପାଙ୍କୁ ଆସିଥିଲି ଟିକେ କିଛି ସାହାଯ୍ୟ ପାଇଁ। କ'ଣ ସାହାଯ୍ୟ ମାଗିବ ଆସିଛୁ? ମୁଁ କହିଲି, ଡକ୍ଟର କହୁଛନ୍ତି ହାର୍ଟରେ 3 ଜାଗା ବ୍ଲକେଜ୍ ହେଇଯାଇଛି, ଯଦି 24 ଘଣ୍ଟା ଭିତରେ ଅପରେସନ୍ ନ ହୁଏ ବାପାଙ୍କ ବଞ୍ଚିବା ବହୁତ ସିରିୟସ୍, ସେ ବଞ୍ଚିବା ମରିବା ସେଟା ଭଗବାନଙ୍କ ହାତର କଥା। ତାହେଲେ କ'ଣ ପାଇଁ ଆସିଛୁ କହ? ଡକ୍ଟର କହୁଛନ୍ତି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ତୋ ବାପା ବଞ୍ଚିବେ, ନହେଲେ ନାହିଁ ନେଇକି ପଳେଇ ଯା।
ତିନିଟା ରୋଲ୍, ଚାରିଟା।
ଯଦି ହବୁ ତ ଠିକ୍, ନହେଲେ ମୁଁ ତୋ ପାଇଁ ହେଇଯିବି ପୁରା ବେଇମାନ, ଆଉ ତୋର କରିଦେବି ସବୁ କିଛି ଲୋକସାନ।
ହଁ।
କରିବ କୁହ? ଅଷ୍ଟ୍ରେଲିଆନ କଟ୍ ନା ସାଉଥ ଆଫ୍ରିକା କଟ୍ ନା ଇଣ୍ଡିଆନ କଟ୍ ନା ଭାଇ? ଟିକେ ଆଜିକାଲି ଯେଉଁ ପପୁଲେସନ୍, ଫ୍ରେଞ୍ଚ କଟ୍। ହଉ ହଉ, କାଟିଦେବା। ଆରେ ଇଏ କ'ଣ ଇଟା ଆଣୁଛ? କ'ଣ ମୋତେ ମାରିବ ନା କ'ଣ? ଆବେ ଇଟା ନୁହଁ, ଏଟା ଆଜିକାଲିକା ଯେଉଁ ଫିଟିକିରି, ତୁ ଦେଖିନୁ।
ଭେରି ଗୁଡ୍, ଭେରି ଗୁଡ୍, ଏଇଟା ଭଲ ଲାଗିଲା। ଏଇଟା ଟିକେ ଚେଞ୍ଜ ଲାଗିଲା, ଭଲ ଲାଗିଲା।
ବୋଉ, ବୋଉ, ବାପା, ତୁ ଏଇଠି ଆସି ଅପାଙ୍କ ରୁମରେ କାନ୍ଦୁଛୁ କଣ ପାଇଁ? କଣ ହେଇଛି ତାର? ମଉସା, ଏ ମଉସା କିଏ? ଆମ ଘରେ ଇଏ କଣ କରୁଛନ୍ତି? କଣ କହିଲୁ ବୋଉ? ଅପା ପାଇଁ ବାହାଘର ଖବର ଆସିଛି, ସେ ସେଥିପାଇଁ ମୋ ରୁମରେ ବସି କାନ୍ଦୁଛି। ଓହୋ, ତାହେଲେ ଭଲ କଥା। ଅପା, ଆରେ ତୁ ଆସୁନୁ କାହିଁକି? ବାହାଘର ହବ, ବାଜା ବାଜିବ, ବାଣ ଫୁଟିବ, ଆଉ ଭୋଜି ଭୋଜିରେ ମଜାମସ୍ତି ହବ, ଆଉ ତୁ ରୁମରେ କାନ୍ଦୁଛୁ। କଣ କହିଲୁ ବୋଉ? ଡିମାଣ୍ଡ? ହଁ, ଆମେ ଡିମାଣ୍ଡ ଦବା। ଆରେ ଓଡ଼ିଶା ସରକାର ସବୁ ଡିମାଣ୍ଡ ବାହାର କରୁଛନ୍ତି, ଆମେ ଅପା ଧୁମଧାମରେ ବାହାର କରିବା, ସେଥିରେ ପ୍ରୋବ୍ଲେମ କଣ ଅଛି? କଣ କହିଲେ ବାପା? 5 ଲକ୍ଷ? ଆରେ 5 ଲକ୍ଷ କଣ ହେଲା, ଆମେ ଦବାକୁ ରାଜି ଅଛୁ। ଆମ ଘର ଦ୍ୱାର ବିକିଦବା, ଆଉ ସେତିକି ପଇସାରେ ଆମେ ଭଉଣୀ ଧୁମଧାମ ବାହାର କରିଦବା। ପ୍ରୋବ୍ଲେମ କଣ ହେଇଯାଉଛି? କଣ କହିଲୁ ବୋଉ? ପଇସା କୋଉଠୁ ଆସିବ, ମୁଁ କୋଉଠି ରହିବି? ଆରେ ତୁ ମୋ କଥା କାଇଁ ଭାବୁଛୁ ଯେ? ଆଗେ ଅପା ବାହାଘର ସରୁ, ଅପା ଭଲରେ ରହୁ, ଅପା ଭଲରେ ରହିଲେ ଆମେ ସମସ୍ତେ ଭଲରେ ରହିବା ନା। ଆରେ ତୁ ସେ କଥା ଭୁଲି ଯା ନା। ଅପା, ଏ ଅପା, ଆ ଦେଖିବା, ତୋ ବରର ଫଟୋ ଦେଖ, ତୋର କଣ ଇଚ୍ଛା ଅଛି କହ, ଆମେ ସେ ଧୁମଧାମ ବାହାର କରିବା।
ଭେରି ଗୁଡ୍। ତୋ ଭଏସଟା କାହିଁ କେତେ ବର୍ଷ ହେଲାଣି? କେତେ ହେଲାଣି ଘରେ ଫ୍ୟାମିଲି?
କଣ କହିଲୁ ଯେ? ତୁ ମୋର ପୁଣି ଘର ନେବୁ? ଆବେ ହେ, ତୁ ତ ଗୋଟେ ବାପା ମା ରହିପାରିଲୁନି, ତୁ ତ ନିଜ ସ୍ତ୍ରୀ ସ୍ୱାମୀ ରହିପାରିଲୁନି, ଆଉ ତୁ ମୋର କଣ ହବୁ ବେ? ଆବେ ଟଙ୍କା ପାଇଁ, ଟଙ୍କା ପାଇଁ ତୋ ସ୍ୱାମୀଟାକୁ ଅଲଗା କରିଦେଲୁ, ଆଉ ସେଇ ଟଙ୍କା ପାଇଁ ଆଉ ସମ୍ପତ୍ତି ପାଇଁ ତୋ ଘର ପାଖ ଅଲଗା କରିଦେଲୁ, ଆଉ ତୁ କଣ କହୁଛୁ ମତେ ବାହା? ଆବେ ଏ ଜହର କେବେ କାହାକୁ ଘରଣୀ କରିବାକୁ ଚାହେଁନି। ଏ ଜହର ଚାହେଁ ଖାଲି ଝିଅ ସହିତ ଅଏସ କରିବାକୁ, ଆଉ ମୁଁ ତୋ ସହିତ ଅଏସ କରୁଥିଲି, ଆଉ ତୁ କଣ କହୁଛୁ ମୋ ଘରଣୀ? ଯିଏ ନିଜ ସ୍ୱାମୀ ରହିପାରିଲାନି, ନିଜ ଭାଇ ଭଉଣୀ ରହିପାରିଲାନି, ସେ ମୋର କଣ ହବ?
ହଉ, ଭେରି ଗୁଡ୍।
କିଏ କରୁଛି ଆଉ କିଏ?
Very good.
Venkat Prasad Nayak.
Welcome Mona, welcome. ମୁଁ ଜାଣିଥିଲି ମୋନା, ତମେ ନିଶ୍ଚୟ ଆସିବ, କାହିଁକି ନା କଥାରେ ଅଛି ମୋନା ମ୍ୟାଡ଼ାମ, ଅମଣା ବୁଲି ବୁଲି ସେଇଠି। ଆଉ ଆଜି ତମେ ସେଇଠିକୁ ଆସୁଛ ମୋନା, ଯାହାକୁ ଦିନେ ତମେ ଗୋଡ଼ରେ ଆଡ଼େଇ ଦେଇ ଚାଲିଲ। ଓ ସାହାଯ୍ୟ ଦରକାର, ମୋ ସାହାଯ୍ୟ। ଯୋଉ ପିଲା ତମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରୁନଥିଲା, ଥରେ ଭାବିଛ 4 ବର୍ଷ ସେ ବଞ୍ଚିଲା କେମିତି, ରହିଲା କେମିତି? କାହିଁକି ଆଉ ଭାବିବ? କାହିଁକି ନା ତମକୁ ଦରକାର ଥିଲା ବଡ଼ ବଡ଼ ଘରେ ରହିବା, ଦାମୀ ଗାଡ଼ିରେ ଚଢ଼ିବା, ଦାମୀ ପୋଷାକ ପିନ୍ଧିବା। ଆଉ ସେତେବେଳେ ମୋ ପାଖରେ ସେସବୁ ନଥିଲା ନା। ଆଉ ଆଜି ଯେତେବେଳେ ମୋ ପାଖରେ ସବୁ କିଛି ଅଛି, ତମେ ଚାଲି ଆସୁଛ ମୋ ସାହାଯ୍ୟ ମାଗିବା ପାଇଁ। କ୍ଷମା କରିବେ ମ୍ୟାଡ଼ାମ, ମୁଁ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି। କ'ଣ କହିଲ, କ'ଣ କହିଲ ତମେ? ମୁଁ ତମ କାମ କରିଦେଲି ତମ ସହିତ ଗୋଟେ ରାତି କାଟିବି? ଆବେ ମୁଁ ତୋ ଦେହକୁ ନୁହେଁ, ତୋ ମନକୁ ଭଲ ପାଉଥିଲି। କହିଲା ଗୋଟେ ରାତି କାଟିବ, ଗୋଟେ ରାତି ନୁହେଁ, ସାରା ଜୀବନ କାଟିବା। ହେଲେ ତୁ ଛି, ଲୋକେ ଠିକ କୁହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆଉ ଆଜି ମୁଁ ବୁଝିଲି ମୋ ସହିତ ଯାହା ହେଇଛି ସବୁ ଠିକ ହେଇଛି। ଆଜି ଯଦି ମୁଁ ତୋ ସହିତ ଥାନ୍ତି, ତୁ ତ ନିଜ କାମ ପାଇଁ ପର ପୁରୁଷ ସହିତ ଶୋଇବା ପାଇଁ ରାଜି ହେଇଯାଇଥାନ୍ତୁ ନା। ତମ ପରି ଝିଅକୁ ନା ମୋନା ଗୁରୁଜୀ।
ଆଉ ଗୋଟେ କଣ? ଆଉ ଗୋଟେ ନେଗେଟିଭ।
ଶିବା ଭଲରେ କହିଲେ ମୁଁ ଭଗବାନ ବୁଦ୍ଧ, ଆଉ ଲାଗିଲେ ମୁଁ କଂସି। ଆବେ ଏଇ ସାମ୍ବାଦିକ, ମୋ କଥା ମାନ, ତ କଲମର ଶାଣିତ ସ୍ୱରକୁ ନିଜ ପକେଟରେ ଚାପିଦ। ଆବେ ଟଙ୍କା ପାଇବୁ ବେ ଟଙ୍କା, ରଜା ଭଳିଆ ବଞ୍ଚିବୁ। ଆବେ ତୋ ପିଲା ଛୁଆଙ୍କ କଥା ଭାବ, ତୋ ମାଇକିନାଟା କଥା ଭାବ। ତୁ ଯଦି ମରିଯିବୁ, ସେମାନେ ଅନାଥ ହେଇଯିବେ, ରାସ୍ତାରେ ଭିକ ମାଗିବେ।